ରାଜଧାନୀରେ ଲଜ୍ଜା, ସୀମା ଟପିଗଲା ବର୍ବରତା। ମା ଓ ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ। ଯାହାକୁ ଭରସା କରି ଘରେ ରଖିଥିଲେ, ଶେଷରେ ସେ ହିଁ ବିଶ୍ୱାସରେ ବିଷ ଦେଲା। ଘରେ ସାହାଯ୍ୟ କରିବା ନାଁରେ ରହି ମା ଓ ଝିଅଙ୍କ ଉପରେ ପକାଇଥିଲା ଖରାପ ନଜର, ଆଉ ବ୍ଲାକମେଲ କରି ଏକାଧିକ ଥର ଦୁଷ୍କର୍ମ କରିଥିଲା। ରାଜଧାନୀ ବରଗଡ଼ ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଜଣେ ଯୁବକ ବ୍ଲାକମେଲ କରି ମହିଳା ଓ ତାଙ୍କ 14 ବର୍ଷୀୟା ନାବାଳିକା ଝିଅକୁ ଏକାଧିକ ଥର ଦୁଷ୍କର୍ମ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ବରଗଡ଼ ଥାନା ପୋଲିସ ସମ୍ପୃକ୍ତ ଅଭିଯୁକ୍ତକୁ ରବିବାର ଗିରଫ କରିଛି। ଅଭିଯୁକ୍ତଙ୍କ ନାଁ ରବି ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରେ ତାର ଘର। ଏଠାରେ ରହି ସେ ଲୋକଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲା। ଉପରକୁ ବେଶ ଭଲ ଚରିତ୍ରର ଲୋକ ଭଳି ଦେଖାଯାଉଥିବା ରବି କିନ୍ତୁ ପ୍ରକୃତରେ ସେମିତି ନଥିଲା। ତାର ଅସଲ ଚେହେରା କିଛି ଅଲଗା ଥିଲା, ଯାହାର ଏବେ ପର୍ଦ୍ଦାଫାଶ କରିଛନ୍ତି ଜଣେ ମହିଳା। ସୂଚନା ଅନୁଯାୟୀ ପୀଡ଼ିତା ମହିଳା ଜଣକ ପରିବାର ସହ ବରଗଡ଼ ଥାନା ଅଞ୍ଚଳରେ ରହୁଛନ୍ତି। ଅଭିଯୁକ୍ତ ରବି ତାଙ୍କ ପଡ଼ୋଶୀଙ୍କ ଘରେ କାମ କରୁଥିବା ବେଳେ ମହିଳାଙ୍କ ସହ ପରିଚିତ ହୋଇଥିଲେ। ମହିଳା ଜଣକ ତାଙ୍କୁ ଭଲ ମଣିଷଟିଏ ଭାବି ତାଙ୍କ ଘରେ କାମରେ ସାହାଯ୍ୟ କରିବାକୁ କହିଥିଲେ। ହେଲେ ରବିର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ପୀଡ଼ିତା ଓ ତାଙ୍କ ଝିଅଙ୍କୁ ରବି ଖରାପ ଦୃଷ୍ଟିରେ ଦେଖୁଥିଲା। ମା ଝିଅ ବାଥରୁମରେ ଗାଧୋଉଥିବା ବେଳେ କୌଶଳ କରି ରବି ନିଜ ମୋବାଇଲରେ ଫଟୋ ଓ ଭିଡିଓ ସୁଟ୍ କରିଥିଲା। ସେହି ଫଟୋ ଓ ଭିଡିଓକୁ ଆଧାର କରି ମହିଳାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲା। ସେ ସବୁକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଧମକ ଦେଇ ମା ଓ ଝିଅଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଲୋକଲଜ୍ଜା ଭୟରେ ମହିଳା ଓ ତାଙ୍କ ଝିଅ ଚୁପ୍ ରହୁଥିଲେ। ଏପରିକି ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଏ ବିଷୟରେ ଜଣାଇ ନଥିଲେ। ମହିଳାଙ୍କ ସ୍ୱାମୀ ବାହାରକୁ କାମ କରିବାକୁ ଯାଉଥିବା ବେଳେ ଏହି ସବୁ କାଣ୍ଡ କରୁଥିଲା କାମାନ୍ଧ ରବି। ଆଉ ଏ ବିଷୟରେ କାହାକୁ କହିଲେ ଫଟୋ ଭାଇରାଲ କରିଦେବ ବୋଲି କହିଥିଲା। ପରେ ରବି ଉକ୍ତ ଫଟୋ ଓ ଭିଡିଓକୁ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କ ପାଖକୁ ପଠାଇ ଦେଇଥିଲା। ସ୍ୱାମୀ ଏହା ଦେଖି ପଚାରିବାରୁ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଏନେଇ ପୀଡ଼ିତାଙ୍କ ଏତଲା କ୍ରମେ ପୋଲିସ ଶନିବାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୋର୍ଟ ଚାଲାଣ ପରେ ରବିଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।